ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମ୍ବିକା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଫ୍ୟାମିଲି ବ୍ଲଗ୍ ଚ୍ୟାନେଲକୁ। ତ ଆଜିର ଭିଡ଼ିଓ ମୁଁ ପୁରା ସକାଳରୁ ଷ୍ଟାର୍ଟ କରିଛି ଆଉ ବହୁତ ଥଣ୍ଡା ବି ହେଉଛି। ତ ଏବେ ଅନ୍ୱେଷାର ପାପା ଅଫିସ୍ ଯିବେ, ଆଜି ଟିକେ ଜଲ୍ଦି ଯିବାକୁ ପଡ଼ୁଛି ତାଙ୍କୁ। ତ 7:30ରେ ସେ ବାହାରିବେ। ତ ସେଥିପାଇଁ ମୋତେ ଆଜି ସକାଳୁ ଉଠିକିନା ନାସ୍ତା ବି ବନେଇବାକୁ ପଡ଼ିବ ଜଲ୍ଦି ଜଲ୍ଦି। ତ ମୁଁ ଭିଡ଼ିଓ ସେଥିପାଇଁ ନା ଆଜି ଷ୍ଟାର୍ଟ କରିଦେଉଛି, କାହିଁକିନା ଥଣ୍ଡାକୁ ଡରିକି ପ୍ରାୟ ମୁଁ ସକାଳୁ ବି ଉଠୁନି, ତ ଭିଡ଼ିଓ ବନେଇ ପାରୁନଥିଲି। ତ ବାହାରେ ବହୁତ କୁହୁଡ଼ି ପଡ଼ିଛି, ମୁଁ ଆପଣମାନଙ୍କୁ ଦେଖାଉଛି କୁହୁଡ଼ି। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିବେ, ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆରେ ଆସିଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ, ମୁଁ ବି ଦେଖାଉଛି ବାହାରର କ୍ଲାଇମେଟ୍ କେଉଁ ଟାଇପ୍ର ଅଛି। ପୁରା କୁହୁଡ଼ି, ମାନେ କିଛି ବି ଦେଖାଯାଉନି। ଦେଖନ୍ତୁ କେତେ ସୁନ୍ଦର କୁହୁଡ଼ି। ମୋର ଗଛରେ ଫୁଲ ଫୁଟିଛି, ତ ମୁଁ ଫୁଲଟା ଦେଖେଇ ଦେଇଛି। ଓମ୍ ବାବୁ ଗୋଟେ ଭଙ୍ଗା ସାଇକେଲ ଧରିକିନା ଖେଳୁଛନ୍ତି। ଓମ୍, ଏ ସାଇକେଲଟା କେତେ ବର୍ଷ ହେଲାଣି?
ଗୋଟେ ବର୍ଷ।
ଗୋଟେ ବର୍ଷ। ତାର ସିଟ୍ କାହିଁ, ତାର ସାଇକେଲର ଚେନ୍ କାହିଁ, ଆଉ ଗୋଟେ ସେ ବ୍ରେକ୍ କାହିଁ, ସେପଟ ହ୍ୟାଣ୍ଡର କିଛି ନାହିଁ। ବାପରେ, କି ଥଣ୍ଡା! ତ ମୁଁ ଏବେ ଭଜା ବନେଇ ସାରିଲିଣି, ମାନେ ଚାଲିଛି ଭଜା, ଆଉ ଅଟା ବି ଗୁଣ୍ଡିକିନା ରଖିଛି। ବାହାର କରେ ସାଇକେଲ, ଯୁଆଡ଼େ ଯାଉଛି ସିଆଡ଼େ ଧରିକିନା ସେ ପଳେଇ ଆସୁଛି। ଆଉ ଏଇଠି ମହାରାଣୀ ଶୋଇଛନ୍ତି ଆହୁରି। ମାମା ଉଠେ, କଫି ପିଇକିରି ଆଉ ଥରେ ଶୋଇଛି। ଉଠେ ଟିକେ ଦେଖେ, ମୁଁ ଭିଡ଼ିଓ ଦେଖେଇ ଦଉଛି, ତୁ ଶୋଇଛୁ। ଏ ହେ ହେ ହେ, କାମ ଟିକେ ଦେଖା ଦେଇ ଦେଖେଇ ଦେ। ଉଠୁନୁ। ମଜା ଲାଗୁଛି ସକାଳୁ ସକାଳୁ ଗାଧେଇବାରେ? ଟିକେ କୁହ ତମର ଅନୁଭୂତିଟା କଣ, ସକାଳୁ ସକାଳୁ ଗାଧଉଛ?
ମଜା ଲାଗୁଛି।
ହଁ।
ଲାଗୁଛି ଦିନଟି କାମ ସରିଗଲା ଆଜି ଏବେ ଆଗ।
ଆମର ଦେଶୀ ଯୁଗାଡ଼। ଆହୁରି ଅଛି କପଡ଼ା ଶୁଖେଇବା ପାଇଁ। ଓମ୍, କହୁନୁ କଣ ଟିକେ ଭିଡ଼ିଓ କରିବା, ଭୁଲିଗଲିଣି ରେ, କେବେଠୁ ଭୁଲିଗଲିଣି, ଆଉ କରୁନି। ତ କହ କଣ ଟିକେ କହିବା କଥା।
ଦେଖ କେତେ ଖେଳନା ଅଛି।
ଏମିତି କହି।
କୁହ।
କି ଖେଳନା ଯାରା କେତେ ଇୟରର ପିଲାମାନେ ଏ ଖେଳନା ଖେଳନ୍ତି?
କେତେ ଇୟର?
ହୁଁ।
24 ଇୟର ଉପରେ। 24 ନାହିଁ, 25।
ହଁ, ମନ୍ଥ ନା ଇୟର?
ଇୟର।
ଇୟରର ପିଲାମାନେ ଖେଳୁଛନ୍ତି? ଆରେ ବାପରେ, ହେଲେ ଏବେ ମୁଁ ଖେଳିବା କଥା? ହଁ।
ନାଇଁ, ତତେ 29 ହେଇଯାଇଛି ବୋଲା।
28।
28?
ହୁଁ।
ନାଇଁ।
ହଁ।
ଅତେ 30 30 ଇୟର୍ସ ପିଲାମାନେ
ଖେଳୁଛନ୍ତି, ତା ମାନେ ଖେଳନା ଯେ ସବୁ ମୋର।
ନାଇଁ।
ଆଉ କଣ ଟିକେ କୁହ। ଏ କି ଷ୍ଟଣ୍ଟ ଦେଖାଉଛନ୍ତି, କାଇଁ ତମ ଷ୍ଟଣ୍ଟଟା ଟିକେ ଦେଖେଇଲା। ହଁ, ଦେଖ ଦେଖ ଦେଖ। ଆ ଇଏ ବାପରେ, ଭଙ୍ଗା ସାଇକେଲ।
ଦେଖ ବାବା।
ତ ଥଣ୍ଡା ତ କମିବାର ନାଁ ହିଁ ନେଉନି, ତ ଖରା ବି ଆଜି ଟିକେ ହେଉନି ଭଲରେ। ତ ସେଥିପାଇଁ ନା ମୁଁ ଆଜି କୋଇଲା ଚୁଲା ଧରେଇଛି। ତ ବେଶୀ ଥଣ୍ଡା ପଡ଼ିଲେ ହିଁ ଆମେ କୋଇଲା ଜଳାଉଛୁ, ନହେଲେ ତ ଗ୍ୟାସ୍ ହେଇଯାଉଛି, କୋଇଲା ଗ୍ୟାସ୍ ଆକ୍ଚୁଆଲି। ତ ବହୁତ ଭୟ ବି ଲାଗୁଛି, ତ ସେଥିପାଇଁ ନା ମୁଁ ଡରିକି ହିଁ କୋଇଲା ବେଶୀ ୟୁଜ୍ କରୁନି। କିନ୍ତୁ ଥଣ୍ଡା ଯେଉଁ ପ୍ରକାରର ହେଉଛି ନା, ବରଦାସ୍ତ ବି କରିହେଉନି ସେ ଥଣ୍ଡାକୁ। ତ କୋଇଲା ଲଗେଇଲେ ଟିକେ ରୁମ୍ ତ ଟିକେ ହିଟ୍ ହେଉଛି ହିଁ। ତ ମୁଁ ଏବେ ଆଜି ମଟନ୍ ବନାଉଛି। ଏଇଟା ବୁଧବାରର ଭିଡ଼ିଓ, ଏଇଟା କାଲିର ଥିଲା। ତ ଏ ଭିଡ଼ିଓରେ ମୁଁ ଆଜି ମଟନ୍ ବନାଉଛି। ତ ମଟନ୍ ବନେଇବା ପାଇଁ ନା କୋଇଲା ଚୁଲି ପରଫେକ୍ଟ। ତ ମୋ ଶାଶୁ ଥିବା ଟାଇମ୍ରେ ବି କୋଇଲା ଚୁଲିରେ ହିଁ ମଟନ୍ ବନା ହେଉଥିଲା। ଥଣ୍ଡା ହେଲେ ବି ନହେଲେ ବି, ସେ ତ ଥିଲେ ଯେଉଁ ଟାଇମ୍ରେ, ସେ ଟାଇମ୍ରେ ପ୍ରାୟ ଆମର କୋଇଲା ଧରା ହେଉଥିଲା। ଏବେ ହିଁ କମ୍ କରିଦେଇଛୁ। ତ ଏବେ ଦେଖନ୍ତୁ, ଏଇଠି ମୁଁ ମାନେ ମସଲା କଷିକିନା ରଖିଛି, ଆଉ ଟିକେ ଅଳ୍ପ ମସଲା ରଖିଥିଲି, ସେଇଟା ଟିକେ ଭାଜିବା ପାଇଁ ଦେଇଦେଉଛି।
ଗୋଟା ମସଲା ଭାଜିଲା ପରେ, ପିଆଜ ଭାଜିଲା ପରେ ଏତିକି ଟିକେ ମସଲା ଦେଇଦେଉଛି। ତାପରେ ମଟନକୁ ପକେଇକିନା ମୁଁ ଭଲ ଭାବରେ କଷିବି। ତ ଏଇଠି ଆମର କ୍ୟାମେରାମ୍ୟାନ୍ ସାଜିଛନ୍ତି ଆଜି ଆମର ଅନ୍ୱେଷା। ତ ତାକୁ ସ୍କୁଲ ଛୁଟି ହେଇଯାଇଛି, ତ ତାକୁ ଭଲ ଲାଗୁଛି ଭିଡ଼ିଓ ବନେଇବା ପାଇଁ। କିନ୍ତୁ ମୁଁ ହିଁ ଥଣ୍ଡାକୁ ଡରିକିନା ଭିଡ଼ିଓ ବନଉନି, କାହିଁକିନା କେଉଁ ଟାଇପ୍ର ଥାଉଛି କ'ଣ, ଘରର ସିଚୁଏସନ୍ ପୁରା ଖରାପ, ମାନେ ବେଶୀ ଯୋଡ଼େ ସେଇଡ଼େ ଯେଉଁ ଜିନିଷ ପଡ଼ିକିନା ଥାଉଛି। ତ ଜମିରେ ନା ବିଲକୁଲ ପାଦ ରଖି ହେଉନି, ବିନା ଚପଲରେ ଜମିରେ ପାଦ ରଖି ହେଉନି। କିନ୍ତୁ ଆମର ଓଡ଼ିଆ ସଂସ୍କାରରେ ନାହିଁ ଘରେ ଚପଲ ପିନ୍ଧିବାର, ତ ଆମର ହଜବେଣ୍ଡକୁ ବି ପସନ୍ଦ ନାହିଁ। କିନ୍ତୁ ମୁଁ ଗୋଟେ ସ୍ପଞ୍ଜର ଚପଲ ଗୋଟେ କିଣିଛି ଘରେ ୟୁଜ୍ କରିବା ପାଇଁ, କିନ୍ତୁ ସେଇଟା ଟିକେ ମାନେ ଅଳ୍ପ ପାଣି ପଡ଼ିଲେ ବି ସେ ପୁରା ଭିଜିକିନା ଥାଉଛି। ତ ସେଥିପାଇଁ ବୋଲି ମୁଁ ଏବେ ଓହ୍ଲେଇ ଦେଇଛି। ରୋଷେଇ କଲା ଟାଇମ୍ରେ ମୁଁ ପିନ୍ଧୁନି, କିନ୍ତୁ ଘରେ ବିନା ଚପଲରେ ରହି ହେଉନି, ବହୁତ ଜ୍ୟାଦା ଥଣ୍ଡା ପଡ଼ିକିନା ଅଛି। ତ ଏବେ କୋଇଲା ଜଳେଇଛି ନା, ତ ସେ ଜାଗାଟା ସେଇଠି ସେତିକି ଟିକେ ନର୍ମାଲ ଅଛି, ତ ସେଥିପାଇଁ। ତ ଅନ୍ୱେଷା ଆସିକିନା ମଟନ କଷା ଦେଖାଉଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଦେଖାଯିବ ଭଲରେ।
ମଟନ କଷା ହେଉଛି ଆଜି କୋଇଲାରେ, ଟେଷ୍ଟି ଲାଗିବ, କାହିଁକି କୋଇଲାରେ ହେଉଛି, ଗ୍ୟାସରେ ପୁରା କୋଇଲାରେ। ତ ମଟର ଛଡ଼ା ଚାଲିଛି। ଷ୍ଟାର୍ଟ। ମୁଁ ଗାଧେଇନି, ଆମର ଗରମ ମାନେ ଏବେ ଥଣ୍ଡା ହେଇଯାଏ। ଏବେ ଗାଧେଇ ଯିବେ। ଦେଖନ୍ତୁ।